ମା ଆଦୁୱାଲି କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ବଡ଼ଖିଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଦବାସାହି ଗ୍ରାମରେ ଆଜିଠାରୁ ମା ଆଦୁୱାଲି କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ କରାଯାଇଛି। ଏହି ଟୁର୍ନାମେଣ୍ଟର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କେସିଜି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ କୈଳାସ ହିକକା, କଲରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାଇସିଂ ତାଡିଙ୍ଗି, ଅଶୋକ ହିକକା, କେଲିଗୁଡ଼ା ସମିତି ସଭ୍ୟ ଆଲମା କାଡ୍ରାକା, ଭୁଏମଡ଼ା ସମିତି ସଭ୍ୟ ଅନିତା ମାଣ୍ଡାଙ୍ଗି, ଥେରୁବାଲି ସମିତି ସଭ୍ୟ ସାମନ୍ତୀ ହିକକା, ସୁରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଙ୍ଗାଧର, ବ୍ଲକ ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଜି ରବି କୁମାର, ସୃଷ୍ଟି ଦେବୀ, ପାଇଲି ପ୍ରସାଦ ରାଓ, ଲାଜର କିଲାନୀ, ଶ୍ରୀକାନ୍ତ ତୋଇକା ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଯୁବଗୋଷ୍ଠୀ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରି ଆଖପାଖ ଅଞ୍ଚଳର ଗ୍ରାମବାସୀ ଏବଂ କ୍ରିକେଟ ପ୍ରେମୀଙ୍କୁ ଏକତ୍ରିତ କରି ଏଭଳି ଏକ ବନ୍ଧୁତ୍ୱପୂର୍ଣ୍ଣ ଉତ୍ସବର ଆୟୋଜନ କରିଥିବା ହେତୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହିପରି କାର୍ଯ୍ୟକ୍ରମ ଗୁଡ଼ିକ କେବଳ କ୍ରୀଡ଼ାକୁ ପ୍ରୋତ୍ସାହନ କରେ ନାହିଁ, ବରଂ ବିଭିନ୍ନ ସମ୍ପ୍ରଦାୟର ଯୋଗଦାନକୁ ଉତ୍ସାହିତ କରେ ଏବଂ ସ୍ଥାନୀୟ ପ୍ରତିଭାଙ୍କ ପାଇଁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ସୁଯୋଗ ସୃଷ୍ଟି କରିବା ଓ ବିଭିନ୍ନ ଗ୍ରାମବାସୀଙ୍କ ମଧ୍ୟରେ ଏକତାର ଭାବନା ବଢ଼ାଇ ରଖିବା ପାଇଁ ଏକ ସୁଯୋଗ ପ୍ରଦାନ କରେ ବୋଲି ମୁଖ୍ୟ ଅତିଥି ଶ୍ରୀ ତିରୁପତି ରାଓ କହିଥିଲେ। 10 ଓଭର ବିଶିଷ୍ଟ ଏହି ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ଦିନର ଉଦ୍ଘାଟନୀ ମ୍ୟାଚ୍ ଏ ଗ୍ରୁପରୁ ପିଣ୍ଡାପଦର ଆରବି ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ପିଣ୍ଡାପଦର ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ବି ଗ୍ରୁପରେ ବରିଗୁଡ଼ା ଓ ବାଣପୁର ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ବରିଗୁଡ଼ା ଦଳ ବିଜୟୀ ହୋଇଥିବା ଜଣାପଡ଼ିଛି। ଆସନ୍ତା 21 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଟୁର୍ନାମେଣ୍ଟର ଫାଇନାଲ ବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ କୁହାଯାଇଛି। Bureau report, News 2 Odia.